କଂଗ୍ରେସ ଛାଡି ବିଜେଡିରେ ସାମିଲ ହେଲେ। ବାଲେଶ୍ୱର ଜିଲ୍ଲା ନମସ୍ତେ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁଶାସନ, ବିକାଶମୂଳକ କାର୍ଯ୍ୟ, ଦୃଢ଼ ସାଂଗଠନିକ ନେତୃତ୍ୱ ପାଇଁ ପୁଣି ନୀଳଗିରି ନିର୍ବାଚନ ମଣ୍ଡଳୀର ମୁଖ୍ୟ ବିଜେଡି ନେତା ସନ୍ତୋଷ ଖଟୁଆଙ୍କର ସାମାଜିକ କାର୍ଯ୍ୟ ଏବଂ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶୁଭେନ୍ଦୁ ଶେଖର ଜେନାଙ୍କ ଗାଁ ଗାଁ ବୁଲି ଉନ୍ନତମୂଳକ କାର୍ଯ୍ୟ କରୁଥିବା ଯୋଗୁଁ ଏସବୁ କାମରେ ପ୍ରଭାବିତ ହୋଇ ବିଜେଡିରେ ସାମିଲ ହୋଇଥିଲେ। ପରିଶେଷରେ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକଙ୍କର ଉପସ୍ଥିତିରେ ନୂତନ ହୋଇ ସାମିଲ ହୋଇଥିବା କଂଗ୍ରେସ ନେତା ଭାସ୍କର ବେହେରାଙ୍କର ସ୍ତ୍ରୀଙ୍କୁ ବିଜୁ ଜନତା ଦଳ ପକ୍ଷରୁ କାଣ୍ଡଗରଡ଼ି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ବଛାଯାଇଥିଲା। ଏହି ମିଶ୍ରଣ ପର୍ବରେ ବିଜୁ ଜନତା ଦଳ ପକ୍ଷରୁ ଔପଦା ବ୍ଲକ ଯୁବ ସଭାପତି ବିଜୟ କୁମାର ପ୍ରଧାନ, ବରିଷ୍ଠ ବିଜେଡି କର୍ମୀ କାର୍ତ୍ତିକ ରାଉତ, ସୁଶାନ୍ତ ଦାସ, ବିଜୟ ଲେଙ୍କା, କପିଳ ସାମଲଙ୍କ ସହ ବହୁ ବିଜୁ ଜନତା ଦଳ ସଦସ୍ୟ ଉପସ୍ଥିତ ରହିଥିଲେ। ନିର୍ବାଚନ ମଣ୍ଡଳୀର ନେତା ସନ୍ତୋଷ ଖଟୁଆ ସମସ୍ତଙ୍କୁ ସ୍ୱାଗତ ସହ ଧନ୍ୟବାଦ ଜଣାଇଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, BE news.